ସମାଜସେବୀ ଦାମୋଦର ଘଡ଼ାଇଙ୍କ ଦ୍ୱାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ହଳଦିଆ କୋଠି ଛକ ନିକଟସ୍ଥ ତିଲଙ୍ଗଠାରେ ସମାଜସେବୀ ସ୍ବର୍ଗତ ଦାମୋଦର ଘଡ଼େଇଙ୍କ ଦ୍ୱାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ସ୍ବର୍ଗତ ଦାମୋଦର ଘଡ଼େଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ସାଧାରଣ ସମ୍ପାଦକ ଡକ୍ଟର ସରୋଜ କୁମାର ହାତୀ, ଶିକ୍ଷା ବିକାଶ ସମିତି ଓଡ଼ିଶା ସଂଗଠନ ସମ୍ପାଦକ ତାରକ ଚନ୍ଦ୍ର ସରକାର, ଉପସଭାପତି କମଳାକାନ୍ତ ମିଶ୍ର, ଯୁଗ୍ମ ସମ୍ପାଦକ ଉମେଶ ଚନ୍ଦ୍ର ଦାସ, ଉତ୍ତର ପୂର୍ବ ସମ୍ଭାଗ ସଭାପତି ଶିବନାରାୟଣ ସିଂ, କୋଷାଧ୍ୟକ୍ଷ ଲଳିତେନ୍ଦୁ କାନୁନଗୋ, ସଦସ୍ୟା ପ୍ରଫେସର ଇନ୍ଦୁମତୀ ଦାସ, ଖଗେଶ୍ୱର ଦାସ, ତୁଷାର ରଞ୍ଜନ ଦାସ, ଅଧ୍ୟାପକ ସଂଗ୍ରାମ ପରିଡ଼ା, ଅରବିନ୍ଦ ଷଣ୍ଢ, ଔପନ୍ୟାସିକା ବିଦୁଲତା ପ୍ରଧାନ, ଗୌତମ ଚରଣ ଜେନା, ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ସ୍ତମ୍ଭକାର ବିବେକାନନ୍ଦ ଦାସ, କବି ଭକ୍ତଚରଣ ସାହୁ, ଅଜୟ ଜେନା, କବୟିତ୍ରୀ ପ୍ରତିଭା ଦାସ, କଲ୍ଲୋଳ ଚନ୍ଦ୍ର ମହାନ୍ତି, ସ୍ଥାନୀୟ ସୁଧୀର କୁମାର ଖଟୁଆ, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଖଗେଶ୍ୱର ନାୟକ ଯୋଗଦେଇ ସ୍ୱର୍ଗତ ଘଡ଼ାଇଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କବି ବିଜୟ କୁଅଁର ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପୁତ୍ର ମହେନ୍ଦ୍ର କୁମାର ଘଡ଼େଇ, ଗଜେନ୍ଦ୍ର ଘଡ଼େଇ, ଭବାନୀଶଙ୍କର ଘଡ଼େଇ, ଅଶୋକ ଘଡ଼େଇ, ବୈଷ୍ଣବ ଚରଣ ଘଡ଼େଇ, ଉପେନ୍ଦ୍ର କୁମାର ଘଡ଼େଇ, ପ୍ରଫୁଲ୍ଲ କୁମାର ପ୍ରଧାନ, ଅଭୟ କୁମାର କାମିଳା, ନବୀନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଶାରଦା ପ୍ରସାଦ ମିଶ୍ର। ଏଇ ତିଲଙ୍ଗ ଗାଁରେ ଗୋଟେ ଅଧିବାସୀ ମୁଁ। ଆଜି ସ୍ୱର୍ଗତ ଦାମୋଦର ଘଡ଼େଇଙ୍କର ଦ୍ୱାଦଶାହ। ଆମ ଅଞ୍ଚଳର ଜଣେ ସୁପ୍ରତିଷ୍ଠିତ ଶିଶୁ ସାହିତ୍ୟିକ, ସମାଜ ସଂସ୍କାରକ ତଥା ସମାଜରେ ଅନେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମାନନୀୟ ମହେନ୍ଦ୍ର କୁମାର ଘଡ଼େଇ ମହୋଦୟଙ୍କର ସେ ହେଉଛନ୍ତି ପିତା। ତାଙ୍କର ଆଜି ଦ୍ୱାଦଶାହ। ଏହି ଦ୍ୱାଦଶାହ ଉତ୍ସବରେ ସ୍ୱର୍ଗତ ଦାମୋଦର ଘଡ଼େଇଙ୍କର ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ସେଥିରେ ମାନନୀୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତି ସଭାପତିତ୍ୱ କରୁଛନ୍ତି। ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଘଡ଼େଇ ଶିକ୍ଷା ବିକାଶ ସମିତିର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ଏ ସମସ୍ତ ଜିଲ୍ଲାରେ ଯେତେ ଶିଶୁ ବିଦ୍ୟା ମନ୍ଦିର ସବୁ ରହିଛି, ତାର ସମ୍ଭାଗର ସମ୍ପାଦକ ଦାୟିତ୍ୱ ତୁଲାଉଛନ୍ତି। ସେ ମହୋଦୟଙ୍କର ପିତାଙ୍କର ଆଜି ଦ୍ୱାଦଶାହ ଉତ୍ସବରେ ଏକ ସ୍ମୃତିଚାରଣ ସଭା ଯୋଉ ଅନୁଷ୍ଠିତ ହେଉଛି। ସ୍ୱର୍ଗତ ଦାମୋଦର ଘଡ଼େଇ ଥିଲେ ଏ ଅଞ୍ଚଳର ଜଣେ ସ୍ନେହୀ, ମେଳାପି ଏବଂ ସଂସ୍କାରବାଦୀ ବ୍ୟକ୍ତି। ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ନିଜର ସନ୍ତାନମାନଙ୍କୁ ସେ ବହୁତ ଆଦରରେ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରେରଣା ଦେଇଥିଲେ। ସେଥିପାଇଁ ମହେନ୍ଦ୍ର ଭାଇ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ତିଲଙ୍ଗ ଗ୍ରାମରେ ପ୍ରାୟ ଅନେକ ଅନୁଷ୍ଠାନ ସହିତ ଏବଂ କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁର ଜିଲ୍ଲାର ଅନେକ ଅନୁଷ୍ଠାନ ସହିତ ମହେନ୍ଦ୍ର ଭାଇ ଜଡ଼ିତ ଅଛନ୍ତି, କେବଳ ସେଇ ଦାମୋଦର ଘଡ଼େଇଙ୍କର ସୁପୁତ୍ର ପାଇଁ। ଯାହା ହଉ, ଆଜି ସେଇ ମହାନ ବ୍ୟକ୍ତିଙ୍କର ଯୋଉ ସ୍ୱର୍ଗବାସ ହେଇଛି, ଆଜି ଦ୍ୱାଦଶ କ୍ରିୟା। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରର ଯୋଉ ସଦସ୍ୟମାନେ ରହିଲେ, ସମସ୍ତଙ୍କୁ ସେଇଭଳି ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ ପ୍ରଭୁ ପ୍ରଦାନ କରନ୍ତୁ ଏବଂ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ନିବେଦନ କରୁଛୁ, ଭଗବାନ ତାଙ୍କର ଚରଣ କମଳ ତଳେ ତାଙ୍କୁ ଆଶ୍ରୟ ଦିଅନ୍ତୁ।
ମୁଁ ଜ୍ୟୋତିରଞ୍ଜନ ମହାନ୍ତି, ମାହାଙ୍ଗା କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋର ଏକାନ୍ତ ଆତ୍ମୀୟ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ ମହୋଦୟଙ୍କର ପିତୃବିୟୋଗ ହେଇଥିଲା। ତାହାଙ୍କର ଆଜି ଦ୍ୱାଦଶ ବାସ। ଏହି ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି ମାନଙ୍କୁ ସ୍ୱାଗତ କରିଛି। କୁହାଯାଏ, ବ୍ୟକ୍ତି ଜନ୍ମ ହେଇଛି, ମରିବ ନିଶ୍ଚିତ, କିନ୍ତୁ ଯାହାର ଅବର୍ତ୍ତମାନରେ ସମାଜ ଝୁରେ, ତାର ପଡ଼ୋଶୀମାନେ ମନେ ପକାନ୍ତି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ସ୍ୱର୍ଗବାସୀ ହୁଏ ଏବଂ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ସେ ଆତ୍ମା ନିଶ୍ଚିତ ଭାବରେ ଲୀନ ହୁଏ। ଯେହେତୁ ଭାଗବତ କହେ, ଅଷ୍ଟ ପ୍ରକୃତି, ତିନି ଗୁଣ, ଷୋଡ଼ଶ ବିକାର ଲକ୍ଷଣ। ଆତ୍ମା ଏତ ଲିପ୍ତ ନୁହେଁ। ଆତ୍ମା ଏ ଅଷ୍ଟ ପ୍ରକୃତିରେ, ତିନି ଗୁଣରେ ବା ଷୋଡ଼ଶ ବିକାରରେ ଲିପ୍ତ ହେଇନଥାଏ। ଆତ୍ମା କେବଳ ସାକ୍ଷୀ ରୂପରେ ଥାଏ। ଭଲ ମନ୍ଦ ବିଚାର କରିବାର କ୍ଷମତା ଆତ୍ମାର ନଥାଏ, କେବଳ ଦେଖେ କିଏ କଣ କରିଛି। ଏଇ ଯୋଉ ଶରୀର, ଯେତିକି ସମୟ ଆତ୍ମା ଏଥିରେ ନିବାସ କରୁଥିଲା, ଶରୀର କଣ କରିଥିଲା ତାର ସାକ୍ଷୀ ରୂପରେ ରହି ଆଜି ସେ ଶରୀରକୁ ତ୍ୟାଗ କରିଛି। ଅନ୍ୟ କାହାର ସାକ୍ଷୀ ଦେବା ପାଇଁ ଏ ଆତ୍ମା ଏ ଶରୀରକୁ ତ୍ୟାଗ କରିଛି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଯୋଉ ସାକ୍ଷୀ ରୂପକ ଆତ୍ମା ନିଶ୍ଚିତ ଭାବରେ ପବିତ୍ର ଏବଂ ଏଇ ପବିତ୍ର ଆତ୍ମା ପୁଣି ଥରେ ଆଉ ଗୋଟେ ପବିତ୍ର ଶରୀର ନେଇ ଧରାବତରଣ କରନ୍ତୁ ଏବଂ ପୁଣି ଏଇ ମହେନ୍ଦ୍ର ସାର୍ଙ୍କ ଭଳି ଯୋଗ୍ୟ ସନ୍ତାନମାନଙ୍କୁ ଉତ୍ପତ୍ତି କରିବାରେ ଭଗବାନଙ୍କର କାର୍ଯ୍ୟକୁ ସହଜ ସୁନ୍ଦର କରନ୍ତୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।